ବୁଲିକି ବସୁନା।
ମୋର କିଛି।
ଆରେ ବୁଲ।
ଆରେ ମୁଁ କାହିଁ ବୁଲିବି କାହିଁକି?
ତମେ ବୁଲିବ।
ମୋ ଅଣ୍ଟା କାଟିଲାଣି।
ମୁଁ ଏମିତି ଖାଲି ଏମିତି କରିଛି ସାଙ୍ଗମାନେ, ଖାଲି ଏମିତି। ଏଇଟା କଣ ଖରାପ? ଏଇଟା କଣ ବ୍ୟାଡ ଟଚ୍? ଏଇଟା ମୁଁ କଣ ଖରାପ କରିଛି?
ଉଙ୍କୁଣି ମୁଣ୍ଡିଟା। ହ୍ୟାଲୋ ଭାଇ ସାଙ୍ଗମାନେ, welcome back to our YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଆମେ ଆପଣଙ୍କର ଓମ୍ ମାନେ ଓମ୍ ବର୍ଷା। ତ ସାଙ୍ଗମାନେ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଟିକେ ଟିକେ ହାଇପ୍ ମାରିଦିଅନ୍ତୁ ଆଣ୍ଡ ତା ସହିତ ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ହେଲେ ଆମେ ଟିକେ ଅଧିକ ଖୁସି ହେଇଯିବୁ। ତ ଆପଣମାନଙ୍କର ବହୁତ ସାରା ବି କମ୍ପ୍ଲେନ୍ ଥିବ କି ଭାଇ ଯେତେବେଳେ ଷ୍ଟେଜ୍ ଉପରୁ ଯାଇଥିଲେ, ତାଙ୍କ ଭିଡ଼ିଓ କୁଆଡ଼େ ଗଲା? ଆକ୍ଚୁଆଲି ତାଙ୍କୁ ବି ସମ୍ମାନିତ କରାଯାଇଥିଲା, ବଟ୍ ମୁଁ ଯେତେବେଳେ ଯାଇଥିଲି ଷ୍ଟେଜ୍, ସେତେବେଳେ ସେ ମୋ ଭିଡ଼ିଓ ବନେଇ ଦେଇଥିଲେ। ଆଉ ଯେତେବେଳେ ସିଏ ଷ୍ଟେଜ୍ ଚଢ଼ିଲେ, ସେତେବେଳେ ଆମ ଭିଡ଼ିଓ ହିଁ କେହି ବନେଇଲେନି। ଆଣ୍ଡ ଯେଉଁମାନେ ବି ବନେଇଥିଲେ, ଆମେ ମାନେ କଲେକ୍ଟ କରିପାରିଲୁନୁ ଫାର୍ଷ୍ଟ କଥା, କାହିଁକିନା ଆମେ କାହାକୁ ଚିହ୍ନି ନଥିଲୁ ଆଉ ସେଠୁ ଆମେ ଭିଡ଼ିଓ ବି କାହାଠୁ ଆଣିପାରିଲୁନୁ। ଆଣ୍ଡ ଯିଏ ଆମକୁ ଡକେଇଥିଲେ, ଆମେ ତାଙ୍କୁ ହିଁ ମାନେ ରିକ୍ୱେଷ୍ଟ କରି ମାଗିଲୁ, ତ ସେ ଗୋଟେ ହିଁ କ୍ଲିପ୍ ଦେଇଥିଲେ, ଯେଉଁଟାକି ମାତ୍ର 59 ସେକେଣ୍ଡର ଥିଲା, ଯେଉଁଥିରେ ଇଏ ମହାନ ବ୍ୟକ୍ତି ମୋତେ ଯାଇଥିଲେ, ପ୍ରପୋଜ କରିଥିଲେ ସେଠି। କେବଳ ସେଇ ଗୋଟେ ହିଁ କ୍ଲିପ୍ ଥିଲା। ଅଦରୱାଇଜ ଆମକୁ ମାନେ ଭିଡ଼ିଓ ଆମେ କଲେକ୍ଟ କରିପାରିଲୁନୁ। ସେଇଟା ବି ମୋର ବହୁତ ମନ ଦୁଃଖ। ମୁଁ ଆପଣମାନଙ୍କ ସହିତ ସେୟାର କରିଥାନ୍ତି। କେତେ ମାନେ ବଢ଼ିଆ ସେ ଆମର welcome କରିଥିଲେ ନା, ଖୁସି ଲାଗିଥିଲା ନା, ବହୁତ ବଢ଼ିଆ ଲାଗୁଥିଲା। ଆଉ ତମକୁ କେମିତି ଲାଗିଲା?
ମତେ ତ ଭଲ ଲାଗିଲା। ମୁଁ କିନ୍ତୁ ବାଉଳା ହେଇଗଲି, ତୁ କଣ ଏତେ ସାରା କଥା କହିଦେଲୁ।
ଇଏ ସାଙ୍ଗମାନେ କେବେ ମାନେ ଇମାଜିନ୍ କରିନଥିଲେ କି ମୁଁ ମାନେ ଷ୍ଟେଜ ଉପରେ ଚଢିକି ଏତେ କଥା କହିପାରିବି, ଠିକ ନା?
ମୁଁ କହିଲି ଯେ ହଁ, ତୁ କହିବୁ ନା। ମୁଁ ଏମିତି କଣ ଚିଲେଇ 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 ଯୋଉ କହିଲି, ମୁଁ କହିଲି ବୋପାଲୋ, ଇଏ କଣ ଯୋଉ ଭୂତ ଫୂତ ଲାଗିଗଲା ବୋଧେ ତୋ।
ନା, ସେଇଟା ନୁହଁ। ମୁଁ ଯେହେତୁ ମୁଁ ଓନ୍ ଭଏସ୍ କରିକି ମୋର ଟିକେ ଅଭ୍ୟାସ ଅଛି, ବଟ୍ ଏବେ ତ 6-7 ମାସ ହେଲା ମୁଁ ଆଉ ଓନ୍ ଭଏସ୍ ବନଉନି।
ସେଇଥିପାଇଁ ଯୋଉ କହିଦେଲୁ, ମୁଁ ମୋ ଟେନସନ ହେଇଗଲେ ମୁଁ।
ଆହୁରି କନଫିଡେଣ୍ଟଲି ମୁଁ କହିପାରିଥାନ୍ତି, ବଟ୍ ଯେହେତୁ ମୁଁ ଛାଡ଼ି ସାରିଲାଣି ମୁଁ ଯେମିତି ଭିଡ଼ିଓ ବନଉଥିବାର, ତ ସେଥିପାଇଁ ମତେ ଏତେ ମୋ ହାତ କେମିତି ଥରୁଥିଲା ଆଙ୍କୁ ପଚାରନ୍ତୁ। ମାନେ ସେଥିରେ ଜଣା ପଡିବନି, ବଟ୍ ଯୋଉମାନେ ମାନେ ରିଏଲରେ ମତେ ଦେଖୁଥିଲେ ସେଠି, ମୋ ହାତ ପୁରା ଏମିତି ଏମିତି ଥରୁଥିଲା। ମୁଁ ସେଇଥିପାଇଁ ଦେଖିବେ ଆପଣ, ମୁଁ ଦି ହାତ ଲଗେଇକି ହିଁ କଥା କହୁଥିଲି, because ମୁଁ ବହୁତ ହିଁ ନର୍ଭସ ଥିଲି।
ସେମିତି ହୁଏ, ଫାଷ୍ଟ ଫାଷ୍ଟ ଗଲୁ ଟିକେ ଚଢିଲୁ ଷ୍ଟେଜ।
ମୋର ମନେ ଅଛି, ମୁଁ ସ୍କୁଲ କଲେଜରେ ଷ୍ଟେଜ ଉପରେ ଚଢିକି ମାନେ ଡିବେଟ୍ ଦଉଥିଲି ଆଣ୍ଡ ଡ୍ୟାନ୍ସ ଫ୍ୟାନ୍ସ କରୁଥିଲି ତ।
ଡର ଭାଙ୍ଗିଲା ଆଉ। ଆଉ ତାହେଲେ ତୁ ଡରୁଛୁ କାଇଁ? ଡରୁଛୁ କହୁଛୁ?
ସେତେବେଳେ କରୁଥିଲି।
ମୁଁ ତ କିଛି କରେନି।
ସେତେବେଳେ ତ। ଏବେ ମୁଁ କୌଣସି ଷ୍ଟେଜ ଫେଜ୍ ପ୍ରୋଗ୍ରାମ ଯାଇନି କି କେବେ ଆଟେଣ୍ଡ କରିନି, ତ ସେଥିପାଇଁ ମତେ ଏତେ ନର୍ଭସ ଆଉ ଏତେ ଡର। ମେନ୍ ମୁଁ ନର୍ଭସ ହେଇନଥାନ୍ତି, ଆମେ ଜଷ୍ଟ ଯାଇକି ବସିଛୁ, ସେ ଆମ ନାଁ ଆନାଉନ୍ସ କରିଦେଲେ।
ଯାଉ ଯାଉ ସାଙ୍ଗେ ସାଙ୍ଗେ ଡାକିଦେଲେ ତ ସେଥିପାଇଁ କି ପୁରା ଛାନିଆ।
ସାଙ୍ଗେ ସାଙ୍ଗେ। ମୁଁ ପୁରା ମାନେ ମୁଁ ପୁରା ମାନେ ସକ୍ ହେଇଗଲି। ମୁଁ କହିଲି କଣ, ଆମେ କିଛି ଦେଖିନୁ, ମାନେ ତାଙ୍କ ଯୋଉ ପ୍ରୋଗ୍ରାମ ହଉଥିଲା, ହଁ ଆମେ ଦେଖିଥାନ୍ତୁ, ତାପରେ ଆମର ଟିକେ ଉତ୍ସାହ ବଢିଥାନ୍ତା, ଦେନ୍ ଆମକୁ ଡାକିଥିଲେ, ଆମେ ଯାଇକି କିଛି କହିଥାନ୍ତୁ। ସଡନ ଯେତେବେଳେ ମତେ ଡାକିଦେଲେ, ମୁଁ ପୁରା
ମ୍ୟାଡାମ ଥଣ୍ଡା ପିଇ ନାହାନ୍ତି, ତାଙ୍କ ଉପରକୁ ପଳେଇଲାଣି ଷ୍ଟେଜ। ମୁଁ କିନ୍ତୁ ଥଣ୍ଡା ପିଇକି ଏନ୍ଜୟ କରୁଛି ତା କଥାକୁ। କିନ୍ତୁ ଦେଖିଲା ବେଳକୁ ମୁଁ ବାଉଳେଇ ଗଲି। ମୁଁ କହିଲି ଥଣ୍ଡାଟା ପିଇଥିଲେ ଆଉ ଟିକେ ଭଲ ହେଇଥାନ୍ତା।
ଇଏ ଥଣ୍ଡା କାଜୁ ଫାଜୁ ପୁରା ଆଲମଣ୍ଡ ଖାଉଛନ୍ତି ବସିକି।
ଆଉ ଖାଇବାନି?
ମୁଁ ଉପରେ ପୁରା ଛାନିଆ ହେଇକି ମୁଁ କହିଲି ପ୍ରଭୁ, ଏଇଠି ବେହୋସ ହେଇଗଲି। ମୁଁ ଏଇଆ ଭାବିଲି। ମୁଁ ଆକ୍ଚୁଆଲି ମାନେ ଷ୍ଟେଜ ଉପରେ ତ ଚଢିଗଲି, ମୁଁ ଭାବିଲି କଣ କହିବି, ଯଦି କିଛି ଭୁଲିଗଲି ତାହେଲେ କଣ ହବ?
କହିଲୁ ଭାବିଲୁ ଯେ ଗଜିନୀ ଟିକେ ହେଇଗଲେ କଣ ଭଲ ହେଇଥାନ୍ତା ଟିକେ, ସେ ଷ୍ଟେଜରେ ଟିକେ ଆଉ ଟିକେ ଭଲ ହେଇଥାନ୍ତା। ତୁ ଗଜିନୀ ହେଲୁନି। ମୁଁ କହିଲି ଯେ ତୁ ଗଜିନୀ ଭଳିଆ ଟିକେ ଟିକେ ହବୁ।
ଇଏ ମତେ ଇଏ ମତେ ଆଗୁଆ ଇଏ ମତେ ଆଗୁଆ କହିଛନ୍ତି, ଜମା ଇଆଡୁ ସାଡୁ କିଛି କହିବନି, ମୋ ସାଙ୍ଗମାନେ ଅଛନ୍ତି, ବ୍ଲେମ୍ ହେଇଯିବା, ଇଏ ସିଏ। ମୁଁ କୋଉଠି ନା କୋଉଠି ବହୁତ ଡରି ବି ଥିଲି। ଆଉ ଷ୍ଟେଜ ଉପରେ ଯେତେବେଳେ ଚଢିଲି, ମୁଁ ସତ କହୁଛି, ଷ୍ଟେଜ ଉପରେ ମୁଁ ଯେତେବେଳେ ଚଢିଲି, ମୁଁ କଣ କହିଛି ଷ୍ଟେଜ ତଳକୁ ଆସିଲା ବେଳକୁ ମୁଁ ପୁରା ଭୁଲି ଯାଇଛି। ମୁଁ ଆଙ୍କୁ ପଚାରିଛି, ମୁଁ କଣ କହିଲି, ସବୁ ଠିକ ଠାକ କହିଛି ତ? ସେ କହନ୍ତି, ଆରେ ହଁ, ତ ଠିକ କହିଛି। ମୁଁ କହିଲି କୋଉଠି ଭୁଲ ଭାଲ କହିନି ତ? ଦି ତିନିଟା ୱାର୍ଡ ମୋର ଏପଟ ସେପଟ ହେଇଯାଇଛି, ନଚେତ ମୁଁ ଟ୍ରାଏ କରିଛି କି ମାନେ ଭଲସେ ଯେତିକି ସମୟ ବି
ଭଲସେ ତୁ ଦେଇଛୁ, ଆଉ କଣ ଭାବେ ନା ଦେଇଛୁ। ମୁଁ ତ ଦେଖି କାଟ ହେଇଗଲି। ମୁଁ କହିଲି, ଯିଏ କହୁଥିଲା କଣ ମତେ ଆସୁନି ଆସୁନି, ସିଏ କଣ ଯାଇକି ଏମିତି ଗାଉଛି, ମୁଁ ତ କାଟ ହେଇଗଲି। ଆଉ କଣ, ମୁଁ ଭାବିଲି ତୋତେ ଆସିବନି, ତୁ ଧୀରେ ଧୀରେ ଏଇ ଅଳ୍ପ ଅଳ୍ପ କଣ କହିକି ଆସିବୁ। ତୁ ଏମିତି କହିଲୁ, ମୁଁ ଗୋଟେ ଟେନସନ। ଆଉ ସାଙ୍ଗମାନେ,
ମୁଁ ଚାହେଁ କି ତମେ ଯୋଉଟା ଭାବିନ ମୁଁ ସେଇ ଜିନିଷ କରିଦିଏ। ସେଥିପାଇଁ ତ ମତେ ବହୁତ ହିଁ ଖୁସି ଲାଗିଲା।
ଓହୋ, ତାହେଲେ ବଢିଆ।
ଆଣ୍ଡ ଯାଉ, thank you ସେମାନଙ୍କୁ ଯିଏ ଆମକୁ ଡକେଇଥିଲେ। କଣ ତାଙ୍କ ନାଁ, ଯିଏ ଆମକୁ ଡାକିଥିଲେ ତାଙ୍କ ନାଁ କଣ?
ତା ନାଁ ନନା ରାଜା।
ନନା ରାଜା। ତ ଯାଉ, ସେ ଆମକୁ ଇନଭାଇଟ୍ କରିଥିଲେ, ସେଥିପାଇଁ ବହୁତ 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 ଖୁସି। ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା ଆଣ୍ଡ ବହୁତ ବଢ଼ିଆ ରେସ୍ପନ୍ସ। ଆପଣମାନେ ମୋତେ ୟୁଟ୍ୟୁବ୍ ଆଣ୍ଡ ତା ସହିତ ମୋ ଇନଷ୍ଟାଗ୍ରାମରେ ପୁରା କ୍ରେଜି, ଇନଷ୍ଟାଗ୍ରାମ ମାନେ ମୋର ପୁରା ମାନେ କ୍ରେଜି ଫଲୋଅର୍ସ ସେମାନେ ଅଛନ୍ତି। ଆଉ ମାନେ କିଛି ବି ପୋଷ୍ଟ କରିବି ୟା ଫିର୍ ମୁଁ ଯେଉଁ ଦୁଇଟା ସାଇରୀ ମୁଁ କହିଥିଲି ଆଣ୍ଡ ପୋଷ୍ଟ କରିଥିଲି, ଏତେ ବଢ଼ିଆ ରେସ୍ପନ୍ସ। ମାନେ ୟୁଟ୍ୟୁବରେ ବି ମୋର ଏତେ ବଢ଼ିଆ ରେସ୍ପନ୍ସ ଅଛି। ଯେହେତୁ ୟୁଟ୍ୟୁବରେ ମୋର କମ୍ ଫଲୋଅର୍ସ ଅଛନ୍ତି, ବଟ୍ ତାଙ୍କ ଆକର୍ଡ଼ିଂ ମୋତେ ବହୁତ ଭଲ ସପୋର୍ଟ ମିଳୁଛି, ଠିକ୍ ନା ନାଇଁ?
ବହୁତ ସପୋର୍ଟ ମିଳୁଛି ଆଉ ଯେତିକି ଆମେ ଯୋଉଥିରେ
ଆପଣମାନେ ମୋତେ ବହୁତ ସପୋର୍ଟ ଦଉଛନ୍ତି, ଯେତିକି ମାନେ ଯୋଉଟା ମୋ ପାଇଁ ବହୁତ ହିଁ ବଡ଼। ମୋ ଇନଷ୍ଟାଗ୍ରାମଠୁ ବି ମୁଁ ବେଶୀ ଫୋକସ୍ ମୋ ୟୁଟ୍ୟୁବରେ ହିଁ କରୁଛି, because real family ଗୋଟେ ହେଇଯାଇଛନ୍ତି, ତ ବହୁତ ଖୁସି ଲାଗେ ମୋତେ। Thank you ସମସ୍ତଙ୍କୁ, ଆପଣମାନଙ୍କୁ ବେଶୀ thank you, କାହିଁକିନା ଆପଣମାନେ ଆମକୁ ସେତିକି ସପୋର୍ଟ କରିଛନ୍ତି ଆଣ୍ଡ ସେତିକି ମାତ୍ରାରେ ଭଲ ପାଇବା ଦେଉଛନ୍ତି ବୋଲି ଅନ୍ୟମାନେ ଆମକୁ ଡାକି ପାରୁଛନ୍ତି ତାଙ୍କର ଷ୍ଟେଜ୍ ଫେଜ୍ ପ୍ରୋଗ୍ରାମରେ। ତ ସେଇଟା ଆମ ପାଇଁ ବହୁତ ବଡ଼ କଥା। ତ ବହୁତ ଜଣ ବି ମେସେଜ କରି ପକାଉଛନ୍ତି, ଦିଦି ଆପଣ ପେମେଣ୍ଟ ନେଇକି ଯାଇଥିଲେ କି? କିଛି ବି ପଇସା ଆମେ କାହାଠୁ ବି ଗୋଟେ ପଇସା ନେଇନୁ, ଆମେ ଫ୍ରିରେ ହିଁ ଯାଇଥିଲୁ, because ଏଇଟା ଆମର ଯେହେତୁ ଫାଷ୍ଟ ମାନେ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ, ତ ସେଥିପାଇଁ ଆମେମାନେ ବି ବହୁତ ଏକ୍ସାଇଟେଡ୍ ଥିଲୁ।
ଫ୍ରି।
ତ ଏଇସବୁ ଜିନିଷରେ ପଇସା ନିଅନ୍ତି।
ପଇସା ନେଇକି ସବୁବେଳେ ନିଅନ୍ତି, ନେଇକି କରନ୍ତି, କିନ୍ତୁ ଆମର ବି ଦରକାର ନଥିଲା ପଇସା।
ନେଇକି କରନ୍ତି, ଆମର ସେସବୁ କିଛି ଦରକାର ନଥିଲା, ଆମର ଲୋକମାନଙ୍କର ଭଲ ପାଇବା ଦରକାର ଥିଲା। ଆଣ୍ଡ ସେଠି ମୁଁ ଟିକେ ମୋ ନିଜର ବି ପ୍ରମୋସନ କରିଦେଲି କି ଯେଉଁମାନେ ଲାଇକ୍ ସେୟାର କରିନ ଟିକେ କରିଦେବ, because ମୁଁ ବି ଚାହେଁ ଆପଣମାନଙ୍କର ଭଲ ପାଇବା ପାଇବା ପାଇଁ। ତ ବହୁତ ଖୁସି ଲାଗିଲା ବହୁତ। ତ ସାଙ୍ଗମାନେ, ଆଜି ହେଉଛନ୍ତି ଆଙ୍କ ସାଙ୍ଗର ଜନ୍ମଦିନ। ତ ଆଜି ତପନ ଭାଇର ଜନ୍ମଦିନ, ତ ଆମେ ଏପର୍ଯ୍ୟନ୍ତ ୱିଶ୍ କରିନୁ। ତ ଏଇ ଭିଡ଼ିଓ ମାଧ୍ୟମରେ ମେ ବି ବାସି ହେଇଯାଇଥିବ ବର୍ଥଡେଟା, ବଟ୍ ଆମେ ୱିଶ୍ କରିଦେଉଛୁ, ହାପି ବର୍ଥଡେ ବ୍ରୋ, ଆଉ ସବୁବେଳେ ଖୁସିରେ ରୁହ। ତ ତାଙ୍କ ପାଇଁ ଆମେ ଆଜି ଯାଇଥିଲୁ ଡ୍ରେସ୍ କିଣିବା ପାଇଁ। ଯେହେତୁ ଆଙ୍କ ବର୍ଥଡେରେ ସେ ଡ୍ରେସ୍ ଦେଇଥିଲେ, ସେମିତି କିଛି ନାହିଁ ତାଙ୍କ ବର୍ଥଡେରେ ଦେଇଥିଲେ ଯେ ଆମେ ତାଙ୍କ ବର୍ଥଡେରେ ଦେବୁ, ସେମିତି କିଛି ନାହିଁ, ବଟ୍ ସେ ଗୋଟେ ଖୁସିରେ ଦେଇଥିଲେ, ତ ଅବଭିୟସଲି ଆମ ତରଫରୁ ବି କିଛି ବହୁତ ଖୁସି ହେଇଯାଏ।
ଆମେ ଦେଲେ ସେ ବି ଟିକେ ଖୁସି ହବ। ସିଏ ମତେ ଖୁସି କରେଇଥିଲା, ମାନେ ମୁଁ ତାକୁ ଖୁସି ନ କରିଦେଲେ ଯଦି ତାର ଭଲ ଲାଗିବ କି?
ଭଲ ଲାଗିବନି। ତ ସେଥିପାଇଁ ଆମେ ଯାଇଥିଲୁ ଡ୍ରେସ୍ କିଣିବା ପାଇଁ। ଆଣ୍ଡ ଆମେ ଅଲରେଡ଼ି ଆମର ଡ୍ରେସ୍ ଫ୍ରେସ୍ କିଣିକି ନେଇ ଆସିଛୁ। ସିଏ ଯେତେବେଳେ ପିନ୍ଧିବେ ସେତେବେଳେ ମୁଁ ଦେଖେଇବି କେମିତି ଦେଖାଯାଉଛି ନା ଆମେ ଦେଇଥିବା ଡ୍ରେସ୍ରେ ସେ କେମିତି ଦେଖନ୍ତି। I Hope କି ଭଲ ଲାଗିବ, ଟିକେ ଫଙ୍କି ଟାଇପ୍ର ଲାଗିବ, କାହିଁକିନା ଆମେ ଟିକେ ଫଙ୍କି ବାଲା ଡ୍ରେସ୍ ନେଇଛେ ନା।
ହୋଲି ଟି ସାର୍ଟ କୋଉଠି ଅଛି ମନେ ନାହିଁ, ସେପଟେ ଅଛି ବୋଧେ।
କୋଉ ପଟେ ପୂଜା କରିବାକୁ ଯିବ, ଗୋଟେ ପିସ୍ଟା ନେଇ ଆସିବ। ପର୍ଟିକୁଲାର ସେ ପିସ୍ଟା ସେ ଦେଖିଦେବେ ନା କପଡ଼ାଟା।
ହୁଁ।
ଦେଖିଦେଲେ ସେ ତମ ଦେଇକି ପଳେଇବେ, ତମେ ତମର କରିଦବ।
ଏଇ କଲର।
ଏଇଗୁଡ଼ା ଏଇଠି ଟିକେ ମଇଳା କାହିଁ ଯେ ବନ୍ଧା ସିଷ୍ଟମ।
ହଁ।
କାଇଁ ଏତେ ଜିନିଷ ନେବି, ଟି ସାର୍ଟ ଆଣିକି
ଡେଙ୍କା ଅଛି, ସେ ଡେଙ୍କା ହେଲେ ଚଳିବ।
ହବ ତ ସେଇଟା ବଡ଼ କଥା।
32 ହବ ଟି ଦେଖ।
ହଁ, 32 ଘଣ୍ଟା ହେଇଯିବ ତାଙ୍କର। ସେଇଟା ନୁହଁ ନା, ଏଇଟା ବ୍ଲୁ କଲରଟା।
ବ୍ଲୁଟା ନବା, ବ୍ଲାକ୍ ନବାନି। ବ୍ଲାକ୍ଟା ନବା, ବ୍ଲୁଟା ଗୋଟେ ସେ ପିନ୍ଧିଛି ଆଜି।
କୋଉଟା?
ଆଜି ଗୋଟେ ସେ ପିନ୍ଧିଛି ବ୍ଲୁ।
ବ୍ଲାକ୍ଟା? ଆଉ ବ୍ଲାକ୍ଟା ନେଇନ?
ବ୍ଲୁର ବ୍ଲୁ ପିନ୍ଧିନି, ଏମିତିଆ ପିନ୍ଧିନି, ଜିନ୍ଟା ପିନ୍ଧିଛି। ଏଇଟା ତ ଏଇଟା ଭଲ ଲାଗୁଛି। ହଁ ଆଜ୍ଞା, ତାର ତ ସିଏ ତ ସବୁବେଳେ ଏମିତି ଟେକିବ ଆଉ ତାର ତ ଟେକା ସେମିତି। ହଁ, ଥାଉ, ସେଇଟା ନେଇଯା।
ଏଇ ଦେଖ।
ହୁଁ।
କଣ ଭିଡ଼ିଓ କରୁଛ?
ଆଉ ସେ ଏମିତିକା ବିଲକୁଲ ପିନ୍ଧିନାହାନ୍ତି ନା, ଗୋଟେ ପିନ୍ଧିନା ନା।
ହ୍ୟାଲୋ, ଯାଉଛି ମୁଁ, ତୋ ଲୋକେସନ ପଠେଇ ଦଉଛି, ପଳେଇ।
ଆଉ କଣ?
କଳ୍ପନା ଛକରୁ ବଡ ବଡ ଟ୍ରାଫିକ, ବଡ ଟ୍ରାଫିକରୁ ସେ ଭିତରକୁ ଆ, ଭିତରକୁ ଆସିଲେ।
କି ଭଲ ଲାଗୁ ତାଙ୍କୁ, ଠିକ ନା ନାଇଁ?
ସେ ଭଲ ଲାଗିବ, ମୋ ସାଙ୍ଗ ସିଏ, ମୁଁ ଜାଣିଛି।
ତାଙ୍କ ସାଙ୍ଗ ସିଏ, ସେ ଜାଣିଛନ୍ତି। ଆମେ ଯିବା ତାଙ୍କ ଜନ୍ମଦିନକୁ ଯିବା ଟି?
ହଁ, ଆଉ କଣ ଯିବାନି କାହିଁକି?
ସାଉନି ସେ ମୁଁ ଡାକି ନାହାନ୍ତି।
ଡାକି ନାହାନ୍ତି? ନ ଡାକିଲେ ମୁଁ ଯିବି, ମୋ ସାଙ୍ଗ, ମୁଁ ଯିବି, ତୁ ନ ଯା।
ମୋ ସାଙ୍ଗମାନେ, ମୁଁ ଯିବି।
ନାଇଁ, ତୁ ମୋ ସାଙ୍ଗ କଥା କହୁଛୁ, ତୁ ମୋ ଖାଇବା କାହିଁ? ମୋ ଖାଇବା ତୁ କୋଉଦିନ ଦବୁ ମତେ, ମୁଁ କିଛି ବୁଝିପାରୁନି। ମାନେ ମୁଁ ଖାଇବାକୁ ଅନେଇଛି ଆଉ ମୁଁ ଭୋକିଲା ହେଇଗଲିଣି, ମୋ ପେଟ ପୁରା କୁଡୁ କୁଡୁ ହେଲାଣି, ଚୁଆ ଦୌଡ଼ିଲାଣି।
ଆରେ ମୁଁ ମାନେ ସାଙ୍ଗମାନେ ମତେ ଗୋଟେ କଥା କୁହନ୍ତୁ, ମାନେ ସେବେଠୁ ଆଜି ପର୍ଯ୍ୟନ୍ତ ମୁଁ ନିଜେ ନିଜ ଘରେ ରୋଷେଇ କରି ଖାଇପାରୁନି, କାହିଁକି ନା ମୁଁ ଏତେ ବ୍ୟସ୍ତ ରହିଯାଉଛି।
No expectation.
ତ ଆଜି ମୁଁ ପୁରା ଏକଦମ ଫ୍ରି ଅଛି।
ଆଜି ବି ତୁ ରୋଷେଇ କରିପାରିବୁନି ଆଜି, କିନ୍ତୁ ଆଜି ତ ତୁ କରିବୁନି ଆଉ କହୁଛି ସିଆଡେ ଯିବାର ଅଛି ବୋଲି ତୁ କହିଦେବୁ ମୁଁ ନା କରିବିନି ଆଉ।
ଆଚ୍ଛା, ତ ରାତିକି ଯିବା, ଦିନରେ ଯାଉଛନ୍ତି।
ରାତିକି ମାନେ?
ଆରେ ସେ মোক ଡାକି ନାହାନ୍ତି ଏପର୍ଯ୍ୟନ୍ତ।
ହଉ।
ସେ ଡାକିଦେଲେ ସିନା ଯିବା, ନ ଡାକିଥିଲେ କେମିତି ଯିବା?
ଏ ସିଏ ମୋ ସାଙ୍ଗ, ତୋ ସାଙ୍ଗ ନୁହଁ।
ମୁଁ ତ ତତେ ସେ ଇନଭାଇଟ୍ ନ କରୁ, ମତେ ସେ କରିବ, ମୁଁ ଯିବି। ତୁ ମତେ କେହି ଡାକୁ ନ ଡାକୁ, ମୋ ସାଙ୍ଗ, ମୁଁ ଯିବି ନା ନ ଯିବି? ସେ ଡାକିଲେ ଯିବି, ନ ଯିବିନି। ଇଏ କି କଥା ବା? ଏମିତି ଭଲ ନୁହଁ।
ଆରେ, ସେ ତମ ସାଙ୍ଗ ହେଲେ ସେ ମୋ ବ୍ରୋ ବୋଧେ।
ଆଉ? ବ୍ରୋ ନା, ତ ବ୍ରୋ ହବା ଆଗରୁ ସେ ମୋ ଆରକ ଭଲ ସାଙ୍ଗ ସବୁଠୁ।
ଆଚ୍ଛା।
ବ୍ରୋ, ତୁ କେତେ ଦିନ ତାକୁ ଦେଖିଛୁ ରେ?
କେତେ ଦିନ ଦେଖିଛି କଣଟା?
ପୋକଟା।
ଲୋକ ନହେଲେ କେବେ ଉଙ୍କୁଣି।
ପୋକ ଏଇ ଯୋଉ ପିମ୍ପୁଡି ଗୁରା ଉପରକୁ ପଡୁନାହାନ୍ତି, ଜନ୍ଦା ଗୁରା।
ତ ସାଙ୍ଗମାନେ ଦେଖିଥିବେ ଆପଣ, ନିଆଁ ପଡିକି ତ ମୁଁ ଚନ୍ଦା ହେଇଯାଇଛି। ମୁଁ ଆଉ କଣ କହିବି?
ଚନ୍ଦା ନା।
ସତରେ ଚନ୍ଦା ହେଇଛି। ଆରେ ତମେ ଦେଖ, ଯୋଉ କୁହନ୍ତିନି
ନାଇଁ, ଗୋଟେ ଛୋଟବେଳେ ଗୋଟେ କଥା ଅଛି ଜାଣିଛୁ, ପଳା ପଳା ପୃଥିବୀ ଫାଟିଲା, ସିଏ ହେଲା ତୁ। ଗୋଟେ ବେଲ ପଡିଯିବ ଯେମିତି କୁହନ୍ତିନି ପୃଥିବୀ ଫାଟିଲା, ସେମିତି ତ ଟିକେ ନାକୁରୁ ଏଇଠି ଗୋଟେ ଟିକେ ନାକୁରୁ ନିଆଁ ଝାସଟା ପଡିଗଲା, ଟିକେ ତାତିଗଲା, ମୋ ଚୁଟି ସବୁ ପଳେଇଲା। ଏଇ କି କଥା? ଏଇଟା ଗୋଟେ ଲଜିକ?
ଲଜିକ।
What is logic?
ମୋର ତ ଏତିକି ଚୁଟି ପୁରା ଯାଇଛି, ତମେ ଫେରେଇକି ଆଣିଦବ?
ଚୁଟି କାହିଁକି ଯିବ? ତୋର ତ ମେଞ୍ଚେ ଚୁଟି ଅଛି, ସେ ଟିକେ ନାକୁ ପଇଲା ମାନେ ସେଇ ଜାଗାଟା ଟିକେ ନାକୁ ଛିଣ୍ଡିବ ନା ଆଉ। ତ ମେଞ୍ଚେ ଚୁଟି କେମିତି ଛିଣ୍ଡିଗଲା ତ?
ତିନି ଜାଗାରେ ପଡିଥିଲା।
ତାହେଲେ ତ ତ ଏଇଠୁ ପୁରା ଗୋଟେ ଡିଜାଇନ କଟ୍ ହେଇଥାନ୍ତା ତୋର। ହଉ।
ଏମିତି ମତେ ଇରିଟେଟ୍ କରେଇବେ, ମୁଁ ଯଦି କଣ କହିଦେବି ପଶିଯିବ ଏଇ ଛୁଆଠି।
ପଶିଯିବ ମୋ ଦେହରେ। ତୁ କଣଟା କହିବୁ ମା ମତେ? ତୁ କଣଟା କହିବୁ କହିଲୁ? ତୁ କଣଟା କହିବୁ? ତୁ ତ ନିଜେ ଯୋଉଟାକ କହିଦଉଛୁ, ଯୋଉ ମୋର ପୁଳେ ପଳେଇଲା, ମୁଁ ଚନ୍ଦା ହେଇଯାଇଛି। ମତେ ତ ଦେଖାଯାଉନି ତୁ ଚନ୍ଦା ହେଲା ଭଳିଆ। କୋଉଠି ଚନ୍ଦା ହେଇଛୁ? କୋଉଠି କେତେ ଚୁଟି ପଳେଇଲା ଦେଖା। ହଁ, କୋଉଠି ଲୋ? କିଛି ଯାଇନି, ମୁଁ ଯେତିକି ଦେଖିଥିଲି ସେତିକି। ଏଇଠି ଟିକେ ଟିକେ, ଏଇଠି ଟିକେ ଟିକେ, ସେଇ ଯୋଉ ଛୋଟ ଛୋଟ କଣ୍ଡିଆ ଅଛି, ସେଇ ଯୋଉ ଛୋଟ ଛୋଟ କଣ୍ଡିଆରେ ଚୁଟି ରହେ। ଛୋଟ ଛୋଟ କଣ୍ଡିଆରେ ଚୁଟି ଟିକେ। ଯାହାକୁ ଡାକି ପଚାରିବୁ, ଚୁଟି ଯାଇନି ଅଧିକ। ସେ ଟିକେ ଟିକେ ତାଙ୍କର ଯୋଉ ବଡ ବଡ ନଥିଲା, ସେ ଯୋଉ ଏମିତି ପଇଲା, ଯୋଉ ପଡି ପଡି
ତମେ ଯେମିତି ଦେଖୁଛ, ଲୋକ କହିବେ ବୋଧେ ଉଙ୍କୁଣି ଦେଖୁଛି ତା ମୁଣ୍ଡରେ।
ନା, ଉଙ୍କୁଣି କିଏ ଦେଖିବ? ଉଙ୍କୁଣି ଦେଖିପାରିବି?
ମୋ ମୁଣ୍ଡରେ ଉଙ୍କୁଣି ନାହାନ୍ତି।
ତତେ ନେଇ ମାଙ୍କଡ ବାଗେ ଛାଡି ଦେଇ ତୁ ଉଙ୍କୁଣି, ତୋ ଉଙ୍କୁଣି ମୁଣ୍ଡିଟା।
ତ କାଇଁ ଏତେ ବଡ ମିଛ ମନାରେ କହୁଛ? ମୋର ତ ଷ୍ଟ୍ରେଟନିଂ ଚୁଟି, ଉଙ୍କୁଣି କୁଆଡୁ ରହିବେ?
ଆଉ କିଏ ଜାଣିଲା, ମୁଣ୍ଡରେ ରହିବେ ଆଉ କୋଉଠି ରହିବେ କଣ? ମୁଣ୍ଡରେ ରହିବେ ସେଇ ଭିତରେ।
ଏମିତି ମୁଣ୍ଡରେ ନେବି, ତମ ମୁଣ୍ଡରେ ଛାଡିଦେବି। ନାମ ନଉଥିବ
ଆଉ ଉଙ୍କୁଣି ତ ଅନେଇକି ବଇଛନ୍ତି, ଇଏ ନେ ନେ, ମୋ ହାତରେ ତମକୁ ଧରା ଦେଇ ଦଉଛି। ହଉ, ଆଉ ସାଙ୍ଗମାନେ,
ମୋଷ୍ଟ ଇରିଟେଟିଂ ପର୍ସନ ଯଦି ଆପଣ ଦେଖିନାହାନ୍ତି, ଏଇ ଭିଡିଓରେ ଆପଣ ଦେଖିବେ।
ମୁଁ ଇରିଟେଟ କରୁଛି?
ଇଏ।
ତୁ ଇରିଟେଟ ହଉ ଦେଖିବା, ପିଲାମାନେ କଣ ଜାଣିଥିବେ ଯେ କିଏ ଇରିଟେଟ କିଏ କଣ। ତୁ ହେଲା ଇରିଟେଟ ପର୍ସନ। ମୁଁ ତତେ ହେଲେ ତତେ କହୁଛି, ତୁ ମାନେ ଜାଣିନୁ ଘରେ ଖାଇବୁ, ରୋଗିଣା ଫୋଗିଣା ହେଇଯିବ। ଏ ହାତ ଫାତ, ମୁଁ କୁଆଡେ କୁଆଡେ ହାତ ଫାତ ଯାଇଯିବ, ତୁ ହାତକୁ ନେଇକି ଆମର ପାଟିରେ ପୁରଉଛି। ହଉ ସାଙ୍ଗମାନେ, ହଉ, ଆମେ ଯାଉଛୁ। ଆଜି ଭିଡ଼ିଓ ପାଇଁ ସେତିକି।
ଆଜିର ଭିଡିଓ ଏଇଠି ଏଣ୍ଡ ହେଇନି।
ନାଇଁ, ତୁ ବୁଢ ଆଉ କଣ ନା।
ମୋ ଆଖି କେମିତି ଫୁଲିକି।
ହଁ।
କେଡେ କେଡେ ଆଖି ମୋର ହେଇଛି।
ଆଖି ନା ପାଟି।
ତମ ଦେଖ, ବୁଲ।
ମୋର
ବୁଲିକି ବସ, ବୁଲିକି ବସୁନା।
ମୋର କିଛି
ଆରେ ବୁଲ।
ଆରେ ମୁଁ କାହିଁ ବୁଲିବି?
ତମେ ବୁଲିବ।
ମୋ ଅଣ୍ଟା କାଟିଲାଣି, ମୋ କାନ୍ଦି କାଟିଲାଣି। ଓହୋ।
ଆରେ ବୁଲୁନ, ଏପଟକୁ ବୁଲିକି ବସ। ଗୋଟେ ପିଲା
ଭଗବାନ, କଣ ଗୋଟେ ପିଲା, ତାପରେ କଣ?
ଗୋଟେ ପିଲା କାନ୍ଦି କାନ୍ଦି ତା ଆଖିକି ଦେଖ।
ମୁଁ କାନ୍ଦିଛି? ହେ ଭଗବାନ, ମୁଁ ଆସିଲି ରାସ୍ତାରୁ, ଆଖିରେ ଗୋଟେ ଇଏ ପୋକଟେ ପଡିଯାଇଥିଲା, ମୁଁ ସେଇଥିରେ କହୁଛି ମୁଁ କାନ୍ଦିଛି।
ଆଉ ମୋ ଆଖିରେ ବି ପୋକ ପଡିଯାଇଥିଲା।
ତୁ କାନ୍ଦୁଥିଲୁ ନା, ତୋର ରିଜିନ ଅଛି। ତୁ ରାଗରେ କାନ୍ଦୁଛୁ, ମୁଁ କଣ ରାଗରେ କାନ୍ଦିଛି?
ଆଉ ତମେ କେମିତି କାନ୍ଦୁଥିଲ? ଯଦି ମୁଁ ରାଗରେ କାନ୍ଦୁଥିଲି, ତମେ କଣ ଭାବିକି କାନ୍ଦୁଥିଲ?
ମୁଁ କାନ୍ଦିନି ପରା। କହିଲି।
ଟାଇମ ପାସ୍ ପାଇଁ କାନ୍ଦୁଥିଲ।
ଆରେ ମୁଁ କାନ୍ଦିନି, ମୁଁ କାହିଁ ଟାଇମ ପାସ୍ କାହିଁ କଲି? ଟାଇମ ପାସ୍ ହେଇକି କାନ୍ଦେ? ଆକ୍ଟିଂ କରୁଛି।
ଅନଉନ ପିଲା, ଇଏ ପିଲା କାନ୍ଦୁ ନଥିଲା। ଦେଖନ୍ତୁ, ଆଖିରେ ଏତେ ପୋକ ପଡିଯାଇଥିଲା ଯେ ମାନେ କାନ୍ଦି କାନ୍ଦି ଆଖି ପୁରା
ଭାଇ, ବିଶ୍ୱାସ କରିବନି। ସାଙ୍ଗମାନେ ଶୁଣ, ମୁଁ ନା ଏଇ ଯୋଉ ଜିନିଷଟା, ମୁଁ ଆସିଲା ବେଳକୁ ଗୋଟେ ପୋକଟେ ପକେଇକି ଆଖିରେ, ମୁଁ ଏମିତି ପ୍ରାଙ୍କ କରିବାକୁ ଆସିଥିଲି।
ଗୋଟେ ଆଖିରେ ନୁହେଁ, ଦିଟା ଯାକ ଦିଟା ଯାକ ଆଖିରେ ପୋକ ପଡିଯାଇଥିଲା।
ପ୍ରାଙ୍କ କରିବାକୁ ଆସିଥିଲି ସାଙ୍ଗମାନେ। ବୁଝିପାରୁନି ଜାଣିକି ମୁଁ କହିଲି ମୋ ଦେଖିକି ମୁଁ କାନ୍ଦି କାନ୍ଦି ତାକୁ ଯେମିତି ଦେଖେଇଲି ପୋକ ପକେଇକି, ଆଉ ସାଙ୍ଗମାନେ ମତେ ଦେଖିଲେ କୋଉ ଆଡୁ ମୁଁ ଦେଖାଯାଉଛି କାନ୍ଦିଲା ଭଳିଆ?
ଆଉ ତମ ଆଖି ତଳ ଆଖି ଫୁଲିଛି, ମୋର ବି ତଳ ଆଖି।
ଆରେ ମୁଁ ଜାଣିଛି, ତାକୁ ପ୍ରାଙ୍କ ଦେଖିବା ଗୋଟେ କ୍ୟାମେରା ନ ଆଗରେ କ୍ୟାମେରା କରିବାକୁ ଟିକେ ପ୍ରାଙ୍କ କରିବା କଣ ହଉଛି।
ମାନେ ମୋର ତ ଅଧିକ,
ମ୍ୟାଡାମ ମାନେ କାନ୍ଦୁଛନ୍ତି, ମୁଁ କହିଲି ହଉ, ମାନେ ମୁଁ ପଚାରିଲା କାନ୍ଦ ଦେଖିକି କାନ୍ଦି ପକେଇଛି।
ହଉ।
ମିଛ ମିଛ।
ସାଙ୍ଗମାନେ, ମୋ କଥା ବିଶ୍ୱାସ ନୁହଁ, ତା କଥା ବିଶ୍ୱାସ ଅଛି। ଗୋଟେ ଖାଇବା କଥା କରିକି ଦେଇ ପାରିଲାନି, ତା କଥାରେ ବିଶ୍ୱାସ କରୁଛନ୍ତି ଆପଣମାନେ?
ସେ ଗୋଟିଏ ଜିନିଷକୁ।
ନାଇଁ, ସାଙ୍ଗମାନେ, ସତ ଗୋଟେ ଯୋଉଟା ସତ, ଯିଏ ଖାଇବାକୁ ଦେଇ ପାରିଲାନି ମତେ ଟିକେ, ସିଏ ସତ କହୁଛି। ମୁଁ କାନ୍ଦିଲା ବେଳେ ଦେଖାଯାଉଛି ସାଙ୍ଗମାନେ?
ନା, ହସିଲା ଭଳିଆ ଦେଖା। ତମେ କଣ କାନ୍ଦିଲା ଭଳିଆ ଦେଖାଯାଉଛ?
ପିଲାଟା କିନ୍ତୁ କାନ୍ଦୁରା ପିଲାଟା ଏଇଟା ହୁଁ।
ଟିକେ ଖରାପ ଲାଗୁନି ଏତେ ମିଛ କହିବାକୁ?
କାନ୍ଦୁରିଟା, ଝିଅ ପିଲାମାନେ ଟିକେ କାନ୍ଦୁରି ନୁହଁ?
ଆଉ ତମେ କଣ କରୁଥିଲ?
ଆମେ କଣ କାନ୍ଦୁ? ଆମ ମନରେ କଷ୍ଟ ଆମେ ମନରେ ଲୁକେଇଦଉ।
ମନରେ କଷ୍ଟ ହେଲେ ମନ ଭିତରେ ରଖିଥ, କାନ୍ଦି ପାରନି ଆଉ।
ତୁ କାନ୍ଦିବାକୁ ତତେ କିଏ କହୁଛି? ତତେ ମୁଁ କହିଲି କାନ୍ଦିବାକୁ, ତୁ ମନ କଷ୍ଟ ରଖୁନୁ, ତୁ ରଖିପାରୁନୁ।
ତମେ ମତେ କନ୍ଦଉଛ।
ନାଇଁ, କନ୍ଦେଇବି କଣ?
କାନ୍ଦିବାର ମିନିଂ ଟା କାହିଁକି? ମୁଁ କାନ୍ଦିଲି କାହିଁକି? ଆଉ ତମେ ବି କାନ୍ଦିଲ କାହିଁକି?
ମୁଁ କାନ୍ଦିନି, ମୁଁ ଗୋଟେ ପ୍ରାଙ୍କ କରୁଥିଲି ତୋ ସହିତ, ଦେଖୁଥିଲି ତୁ ଚିଡୁଛୁ କି ନାହିଁ। ତୁ ସେଇଥିରେ ପ୍ରାଙ୍କରେ କାନ୍ଦି ପକଉଛି। ସାଙ୍ଗମାନେ, ମୁଁ ଗାଡ଼ି ଟିକେ ଜୋର ଚଲେଇଦେଲି, ଆର ଗୋଟେ ଡୋସ୍ କହିଲା ମତେ କଣ କହିଲା ସାଙ୍ଗମାନେ ରୋଡରେ ମୁଁ ତାକୁ ମୁଁ କହିଲି ଏମିତି ଏମିତି ହାତ ଦେଇଦେଲି, ମତେ କହୁଛି ରୋଡରେ ମୋ ଦେହରେ ହାତ କାହିଁ ଦେଲ? ମାନେ ସାଙ୍ଗମାନେ, ରାଗିବି ନା ରାଗିବିନି? ମାନେ ମୁଁ ଗୋଟେ ଖୁସିରେ ମୁଁ ଜାଣିକି ତାକୁ ଟିକେ ଚିଡଉଛି, ଖାଲି ଘଁ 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 କରି ପ୍ରାଙ୍କ କରିକି ହଁ।
ଏଇଟା କଥା ନୁହଁ, ମେନ୍ ହଉଛି ତମେ ଗାଡି ଜୋରେ ଇଏ କଲ, ମତେ ଗାଡି ସାଉଣ୍ଡରେ ଯୋଉ ଲୋକମାନେ ଅନାନ୍ତି ମତେ ଭଲ ଲାଗେନି, ସେଥିପାଇଁ ମୁଁ ରାଗିଥିଲି।
ଆରେ ମୁଁ ତ
ତାପରେ ତମେ ଆସିଲା ବେଳେ
ଆରେ ମୁଁ ଗାଡି ଜୋରେ ହିଁ ଚଲେଇନି, ମୁଁ ଖାଲି ସେମିତି ଦେଖ, ମୋ ଗାଡି କଣ ଜୋରେ ଯାଇଛି? ମୁଁ ଖାଲି ଏମିତି କ୍ଲଚ ଟା ଚିପି ଖାଲି ଘଁ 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 କରିଛି ଏତିକି।
ତ ଇଏ ନା ଆସିଲା ଇଏ ଆସିଲା ବେଳେ ଏତେ ଜୋରେ ଗାଡି ଚଲେଇକି ଆସିଲେ, ଯୋଉଟା ଦେଖିକି ମୋ ମୁଣ୍ଡ ପୁରା କଣ ହେଇଗଲା। ତ ସେଥିପାଇଁ ମୁଁ ରାଗିକି କଥା ହଉନଥିଲି।
ତୋ ମୁଣ୍ଡ କଣ ହେଲା? ଗୋଟେ ନବରତ୍ନ ତେଲ ନେଇଯାଉଛି, ମାରିଦେବି। କଣ କହୁଛୁ?
ମୁଁ ରାଗିକି କଥା ହଉନଥିଲି।
ନବରତ୍ନ ତେଲ ମାରିଦା।
ତାପରେ ସିଏ ବି ରାଗିକି କଥା ହଉନଥିଲେ। ଆଇଲୁ, ଦି ଜଣ ଯାକ ବସିଲୁ, ଡିସ୍କସନ ହେଲା। ସିଏ ବହେ କାନ୍ଦି ପକେଇଲେ, ମୁଁ ବହେ କାନ୍ଦି ପକେଇଲି।
ସାଙ୍ଗମାନେ, ମୁଁ କାନ୍ଦିଲି ଦେଖିଲେ? ମୁଁ କାନ୍ଦିଲା ଦେଖାଯାଉଛି?
ସରିଗଲା। ଦେଖନ୍ତୁ ଦେଖନ୍ତୁ, ଆଖି ତଳ କେମିତି ଫୁଲିଛି। ମୋର ଯେମିତି ଫୁଲିଛି ତମର ସେମିତି ଫୁଲିଛି।
ହଁ, ମୋ ଆଖି କାହିଁ ଫୁଲିବ ବା? ମୋ ଆଖି ତ ଯେମିତି ସେମିତି ମୁଁ।
ଦେଖୁନ। ଆଉ ମୋର ତମର ନା ନା ହଁ, ପବନ କରନି, ଛାଡ।
ଆରେ ଆଖିରେ ମୁଁ ଜାଣି ଶୁଣିକି ମକଚିକି ଆଇଥିଲି ତ ସେଥିପାଇଁ ପବନ ଏଠି ପବନ ହଉନି, ଦେଖୁନୁ କୋଉଠି ପବନ କୋଉଠି।
ତମର ତ ଟିକେ ସୋନା ତମର ତ ଆଖି ତ ଏ ତମ ଆଖି ତ ଟିକେ ଟିକେ ଫୁଲିଛି, ମୋ ଆଖି ତଳ ଦେଖିଲେ।
ଟିକେ ଟିକେ। ଆରେ ମୁଁ କାନ୍ଦିନି, ତୁ ମତେ ମିଛ କାହିଁ କହୁଛୁ?
ଟିକେ ମାନେ
ମୁଁ କାନ୍ଦି ନାହିଁ, ମୁଁ ପ୍ରାଙ୍କ କରୁଥିଲି, ଜାଣି ଶୁଣିକି ଆଖିକି ମକଚିକି ଆସିଥିଲି।
ଆଉ 5 ମିନିଟ ଆଉ 5 ମିନିଟ ପୂର୍ବରୁ ଯଦି ମୁଁ ଭିଡିଓଟା କରିଥାନ୍ତି, ଦେଖିଥାନ୍ତେ ପିଲା କେମିତି ବସିକି ସେପଟେ ବସିକି
ସାଙ୍ଗମାନେ, ପ୍ରାଙ୍କ ଟା କରୁଥିଲି, ଏଇଥିରେ ଏମିତି କାନ୍ଦି ପକେଇଛି। ଆଉ ତାହେଲେ କଣ କହିବା? ଆଉ ପ୍ରାଙ୍କ କରିବାକୁ ବି ଡର ଲାଗିଲାଣି।
ମଶା ତ ଆକ୍ଚୁଆଲି ପାର୍କରେ ସରି, ପାର୍କରେ ବହୁତ ଲୋକ ଅଛନ୍ତି, କିନ୍ତୁ ଲାଇଟ୍ ଜଳୁନି।
କାନ୍ଦୁଛି, କାନ୍ଦୁରିଟା। ଏଇନି ଲୋକଙ୍କ ଆଗରେ ମୁଁ ତ ଏମିତି କହୁଛି, ତତେ କାହିଁ ତତେ ଏଇଟା ଖରାପ ଲାଗୁନି? ମତେ କହିଲୁ, ମୁଁ ଏମିତି ଖାଲି ଏମିତି କରିଛି ସାଙ୍ଗମାନେ, ଖାଲି ଏମିତି। ଏଇଟା କଣ ଖରାପ? ଏଇଟା କଣ ବ୍ୟାଡ ଟଚ୍? ଏଇଟା ମୁଁ କଣ ଖରାପ କରିଛି? ଏଇଥିରେ ସିଏ ମୋ ଉପରେ ରାଗିବ, ଲୋକ ଅଛନ୍ତି ଅନଉଛନ୍ତି। ଏଇଥିରେ ସିଏ ମୋ ଉପରେ, ମୁଁ ରାଗ ଲାଗିବନି? ମୁଁ ଆଗରେ ଖାଲି ଚିଡିକି କହିଦେଲି, ଆଉ ସେଇଥିରେ ମୁଁ ଦେଖୁଥିଲି କଣ ହଉଛି। ସଇଲା, ମୁଁ ପ୍ରାଙ୍କ କରିବି କଣ, ମୋ ଉପରେ ପ୍ରାଙ୍କ ହେଇଗଲା। ମ୍ୟାଡମ କାନ୍ଦିକି, ମୁଁ ଚାହେଁନି କାନ୍ଦୁ ବୋଲି, ସେ ବିଚରାଟା କାନ୍ଦି ପକଉଛି।
ଆଉ ତମେ ହସୁଥିଲ।
ମୁଁ ହସୁଛି, ଏଇ ଦେଖୁନ, ଅଲୱେଜ ସ୍ମାଇଲ। ଆଉ କାନ୍ଦ।
ତ ଆକ୍ଚୁଆଲି ଛୋଟ ଝଗଡାରୁ ମହାଭାରତ ହେଇଯାଇଥିଲା।
ମହାଭାରତ ଏଠି ହଉନି, ଏଠି କୌରବ 100 ନାହାନ୍ତି କି ପଞ୍ଚୁ ପାଣ୍ଡବ 5 ନାହାନ୍ତି।
ତ ପୁଣି ଆମେ ମାନେ ସବୁ ସଲ୍ଭ କରିଦେଲୁ।
ଆମେ ତୋର ମୋର। ଆମେ ମାନେ
ମୁଁ ତ ଜମା କଥା ହେଇନଥାନ୍ତି ଯେତିକି ଜୋରେ ମୁଁ ରାଗିକି ଥିଲି।
ଆଉ କିଏ କଥା ହବ ନା, କଥା ହବୁନି। ପୁଣି ଆଉଥରେ କହ, ସେ ଶୁଣିବାକୁ ଚାହୁଁଛି କେତେବେଳେ କହିବୁ।
ତ ଛାଡନ୍ତୁ ସାଙ୍ଗମାନେ।
ସାଙ୍ଗମାନେ, ଅଲୱେଜ ହାପି ରୁହ, ଭଲରେ ରୁହ।
ଯଦି
ୟା ଭଳିଆ କାନ୍ଦୁରି ହୁଅନି, କାନ୍ଦୁରି ହେଲେ ଲାଇଫ ଟା ପୁରା ବେକାର। ପୁରା ଅଲୱେଜ ସ୍ମାଇଲରେ ବଞ୍ଚାଅ ଲାଇଫ ଟା। ଏମିତି କାନ୍ଦୁରି ଭଳିଆ ହେଲେ ଜଣେ ନିଜେ କାନ୍ଦିବ ଆଉ ଜଣକୁ କନ୍ଦେଇବ, କିଛି ଦରକାର ନାହିଁ। କାନ୍ଦିବା।
ମାନେ ମୁଁ ତମକୁ କନ୍ଦଉଛି?
ତୁ କାନ୍ଦିଲେ ମତେ କନ୍ଦେଇବା କଷ୍ଟ ହବନି? ଆଉ ତୁ କନ୍ଦଉନୁ? ଆଉ ମୁଁ ତତେ ଜାଣି ଶୁଣିକି ରାଗିବା ପାଇଁ କରୁଛି, ମୁଁ ଗାଡି ଘୋ ଘୋ କରୁଛି, ତୁ କାନ୍ଦୁଛୁ। ଆରେ ମତେ କଷ୍ଟ ହବନି?
ମତେ ଜୋରେ ଗାଡି ଆଉ ଗାଡି ସାଉଣ୍ଡ, ମତେ ଦିଟା ଯାକ ବହୁତ ରାଗ ଲାଗେ।
ଆଉ କରିବାନି ସାଙ୍ଗମାନେ। ହଉ, ସେଟା କାନ୍ଦି ପକେଇକି ବହୁତ କଣ।
ତ ଛାଡନ୍ତୁ ସାଙ୍ଗମାନେ, ଆମେ ଏବେ ଯାଉଛୁ ଘରୁ, ଭୋକ ହେଲାଣି।
ଆଗକୁ ଭୋକ ଲାଗିଲାଣି ମ୍ୟାଡାମକୁ, ଟିକେ ଖାଇଦେଇକି ପାମ୍ପୁଡ଼ି କାଟି ଖୁଆଇ ଦେଇକି ଆଜି।
ମୁଁ ଏଠି ଲାଇଟ ର ଟର୍ଚ ମାରିକି ଭିଡିଓ ବନାଉଛି।
ହଉ।
ତ ଯଦି ଭିଡିଓଟି ଭଲ ଲାଗେ, please to like, share and comment କରିଦେବେ।
ଟର୍ଚ
ହୋପ୍ କରୁଛି ଆପଣଙ୍କୁ ଆମ ଭିଡ଼ିଓ ବହୁତ ଭଲ ଲାଗୁଥିବ। ଆଣ୍ଡ ତା ସହିତ ହାଇପ୍ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ଟିକେ ହାଇପ୍ କରିଦେବେ।